ଖୋଳା ଅଭିଯାନ। ସହରର ରାସ୍ତାକୁ ବିପର୍ଯ୍ୟସ୍ତ କରୁଛି ଠିକା ସଂସ୍ଥା। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ସହରବାସୀ। କେବେ ଦୂର ହେବ କଟକ ସହରବାସୀଙ୍କ ସମସ୍ୟା? କଟକିଆଙ୍କ ପାଇଁ କୌଣସି ରାସ୍ତାକୁ ସ୍ଥିରତାର ସହିତ ଏକ ଲମ୍ବା ସମୟ ପାଇଁ ଭଲ ଅବସ୍ଥାରେ ଦେଖିବା ଏକ ପ୍ରକାର ସ୍ୱପ୍ନ। କେତେବେଳେ ରିଙ୍ଗ ବନ୍ଧ ରାସ୍ତା ଖୋଳା ହେଲାଣି ତ କେତେବେଳେ ସହର ଭିତରେ ଥିବା ଜନଗହଳିପୂର୍ଣ୍ଣ ରାସ୍ତା। କାରଣ ପଚାରିଲେ ମିଳୁଛି ଗୋଟିଏ ଉତ୍ତର, ସହରର ବିକାଶ ପାଇଁ ଚାଲିଛି ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ। କେତେବେଳେ ଜାଇକା ପ୍ରକଳ୍ପ ତ ଆଉ କେତେବେଳେ ମାଟି ତଳେ କେବୁଲ ତାର ବିଛାଇବା ଓ ଗ୍ୟାସ ପାଇପଲାଇନ ପାଇଁ ଖୋଳାଯାଉଛି ରାସ୍ତା। ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ି ଛକ, ଚୌଧୁରୀ ବଜାର, ବକ୍ସି ବଜାର ଆଦି ସ୍ଥାନରେ ରାସ୍ତାକୁ ବେଧଡ଼କ ଭାବେ ଖୋଳାଯାଉଛି, ଯାହାକୁ ନେଇ ଅସନ୍ତୋଷ କଟକବାସୀ।
ଏସବୁ ମ୍ୟୁନିସିପାଲିଟିର ସମନ୍ୱୟ ଅଭାବ, ଯାହା ପାଇଁ ରାସ୍ତା ଅଧାରେ ଦିନ ଭିଡ଼ ରାସ୍ତାରେ ମନ ଇଚ୍ଛା ଆସୁଛନ୍ତି, କାମ କରିଦେଉଛନ୍ତି, ତାର କିଛି ସିକ୍ୟୋର ରହୁନାହିଁ। ଯାହା ପାଇଁ ଟିକେ ସାମାନ୍ୟ ବର୍ଷା ହେଲେ, ଟିକେ ପାଣି ଜମିଗଲେ ବି ଲୋକ ଜାଣିପାରୁନାହାନ୍ତି ସେ ଖାଲ ଅଛି କି। କଟକ ସହରରେ ଏମିତି ଖାଲ ନର୍ଦ୍ଦମା ରାସ୍ତାରେ ପରିପୂର୍ଣ୍ଣ ହୋଇଅଛି, ଯାହା ପାଇଁ ସାମାନ୍ୟ ସେ ଖୋଳା ହେଲା ପରେ ଲୋକ ଭାବୁଛନ୍ତି ପାଣି ଗଦା ହେଇଯାଇଛି, ତା ଭିତରେ ଗଳି ପଡ଼ୁଛନ୍ତି, କାହାର ଆକ୍ସିଡେଣ୍ଟ ହେଉଛି, କାହାର ହାତ ଭାଙ୍ଗୁଛି, ଗାଡ଼ି ଭାଙ୍ଗୁଛି। ସମନ୍ୱୟ ଅଭାବରୁ ଏଭଳି କାମ ହେଉଛି, ଯେଉଁଥିପାଇଁ ଲୋକ ହଇରାଣ ହେଉଛନ୍ତି।
ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜଟା ବହୁତ ବଡ଼ ଇସ୍ୟୁଜ୍, ଯେଉଁଟା ପୂର୍ବ ସରକାର ସମୟରୁ ଆସିଛି। ଏବେ ମଧ୍ୟ ଆମେ ସଜେସନ୍ ଦେଉଛୁ କି ଏବେ ଆଟଲିଷ୍ଟ କିଛି ଚେଞ୍ଜ ଆଣନ୍ତୁ। ସିଷ୍ଟମରେ କିଛି ଚେଞ୍ଜ ନାହିଁ, ଯାହା ଚାଲିଥିଲା ସେମ୍ ସିଷ୍ଟମରେ ଚାଲିଛି ଏ ସରକାର। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ବହୁତ ଆବଶ୍ୟକତା ଅଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଗଲେ ସବୁ ଡିପାର୍ଟମେଣ୍ଟ ଏକା ସାଙ୍ଗରେ ରହିବେ, ସବୁ ଆଲୋଚନା ରହିବ, କୋଅର୍ଡିନେସନରେ କାମ ହେବ। ଏଠି କିଛି କୋଅର୍ଡିନେସନ ନାହିଁ। ଜଣେ ଆସି ଖୋଳିକି ପଳେଇବା ବେଳକୁ ଆଉ ଜଣେ ପୁଣି ରାସ୍ତା କରୁଛି, ଆଉ ଜଣେ କିଏ ଆସି ଖୋଳି ଦେଉଛି, ତ ରାସ୍ତା ଗୁଡ଼ାକ କଣ୍ଟିନ୍ୟୁଅସ୍, ଡ୍ରେନ୍ ଗୁଡ଼ାକ କଣ୍ଟିନ୍ୟୁଅସ୍ ଡ୍ୟାମେଜ୍ ହେଇଯାଉଛି।
ସେପଟେ କଟକ ମହାନଗର ନିଗମ ମେୟର ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାସ୍ତାଘାଟର ଯାଆସ ବାଧାପ୍ରାପ୍ତ ହେଉଥିଲେ ସୁଦ୍ଧା ତିଳେ ମାତ୍ର ବ୍ୟସ୍ତତା ଦେଖାଉନାହାନ୍ତି ସମ୍ପୃକ୍ତ କମ୍ପାନୀ। ଏଭଳି ମନମାନି ଚଳିବ ନାହିଁ। ସିଏମସି ପକ୍ଷରୁ କମ୍ପାନୀକୁ କାମ ଶୀଘ୍ର ସାରିବା ପାଇଁ ନୋଟିସ୍ କରାଯିବ।
ଆମକୁ ପ୍ରମିସ୍ କରିଥିଲା ରାସ୍ତା ଯେଉଁ କଣ୍ଡିସନ୍ ଥିଲା ଏବଂ ସେ କାମ ସେଇ କଣ୍ଡିସନ୍ ରାସ୍ତାକୁ ଛାଡ଼ିକି ଯିବ। ତେଣୁକରି ପ୍ରଥମେ ଖୋଳି ଦେଇକି କ'ଣ ତା ଭିତରେ ପାଇପ୍ ଫାଇପ୍ ପଡ଼ିଛି, ମୁଁ ଆଜି ଦେଖିଲି ପୁଣି ନୂଆ ପାଇପ୍ ପଶିଛି ସେଇ ଖାତ ଭିତରେ। ତୁ ଯେଉଁ ଖାତ ଏମିତି ଖୋଳିକି ରଖିବୁ, ନୂଆ ପାଇପ୍ ଫାଇପ୍ ଚେଞ୍ଜ କରୁଥିବୁ, ମାସେ ମାସେ ଲାଗୁଥିବ। ମେନ୍ ରୋଡ଼ଟା ଅଛି ନା, ଆମେ କାଲି ଡିସାଇଡ଼୍ କରୁଛୁ, ନୋଟିସ୍ ଦେଉଛୁ, ସେଥିରେ ଭାଓଲେଟ୍ କରେ ଅନ୍ୟାନ୍ୟ ଆଇନଗତ ଦିଗ ତାପରେ ଯିବ। ହଁ, କାଲି କମିଶନର ଆମେ ସବୁ ଉଚ୍ଚସ୍ତରୀୟ ବୈଠକରେ କାଲି ଆଲୋଚନା କରିଥିଲୁ। କାରଣ ମେନ୍ ଟାଉନ୍ ମେନ୍ ଜାଗା ଉପରେ ସବୁ ତୁମେ ଦେଖ, ବାଲୁ ବଜାର ଦେଖିବ, ଚୌଧୁରୀ ବଜାର ଦେଖିବ, ବକ୍ସି ବଜାର ଦେଖିବ, ବାଦାମବାଡ଼ି ଦେଖିବ, ଯେଉଁଠି ଜନଗହଳି ପୁରା, ତୁମେ ଜାଗା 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 ଖୋଳି ଦେଇକି ତାକୁ ପକାଉଛନ୍ତି, ପୁଣି କ'ଣ ପାଇପ୍ ପୁରଉଛନ୍ତି। ଏବେ ଦେଖିଲା ଚୌଧୁରୀ ବଜାର ପୁଣି ନୂଆ ପାଇପ୍ ପଶୁଛି। ଆଉ ତୁମେ କ'ଣ ଏମିତି ଖାତ କରି ରଖିଥିବ, ନୂଆ ପାଇପ୍ ଫାଇପ୍ ପଶୁଥିବ, ମାସେ ଲାଗିଥିବ କାମ।
ଆଗକୁ ବର୍ଷା ଦିନ ଆସୁଛି। ଯଦି ଏଭଳି ଅବସ୍ଥା ରାସ୍ତାରେ ରୁହେ ତେବେ ଜନସାଧାରଣ ଦୁର୍ଘଟଣାରେ ପଡ଼ିପାରନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।